ମନମୁଣ୍ଡା ସରକାରୀ ଉଚ୍ଚ ବିଦ୍ୟାଳୟରେ ପ୍ରଧାନ ଶିକ୍ଷୟିତ୍ରୀ ନମିତା ନାୟକଙ୍କ ଅଧ୍ୟକ୍ଷତାରେ ଭାଷା ସାହିତ୍ୟ ସୃଜନଶୀଳତା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବୌଦ୍ଧ ଜିଲ୍ଲା ସାମ୍ବାଦିକ ସଂଘ ଉପସଭାପତି ବୈଦ୍ୟନାଥ ହୋତା, ମୁଖ୍ୟ ବକ୍ତା ଭାବେ ମନମୁଣ୍ଡା ସିଆର୍ସିସି ପ୍ରଜିନା ପାଢ଼ୀ, ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ଶିକ୍ଷକ ବିଜୟ କୁମାର ତ୍ରିପାଠୀ, ସମାଜସେବୀ ଗଣେଶ ତ୍ରିପାଠୀ ପ୍ରମୁଖ ଯୋଗ ଦେଇଥିଲେ। ସେହିପରି ସ୍ୱତନ୍ତ୍ର ନିମନ୍ତ୍ରିତ ଅତିଥି ଭାବେ ଭାରତୀୟ ବ୍ୟାଙ୍କ ସଂଘ ବରିଷ୍ଠ ପରାମର୍ଶଦାତା ବିକାଶ ନାରାୟଣ ମିଶ୍ର ଯୋଗ ଦେଇଥିଲେ। ଶିକ୍ଷକ ସମ୍ବିତ କୁମାର ମିଶ୍ର ସାହିତ୍ୟ ସୃଜନୀ, ଜିଜ୍ଞାସା, କୌଶଳୀ ଏବଂ କ୍ରୀଡ଼ାଙ୍ଗନା ଉପରେ ଛାତ୍ରଛାତ୍ରୀ ଏବଂ ଉପସ୍ଥିତ ଅଭିଭାବକଙ୍କୁ ଉଦାହରଣ ଦେଇ ବିସ୍ତୃତ ଭାବେ ବୁଝାଇଥିଲେ। ପାଠପଢ଼ା ସହ ସାଠ ଉପରେ ମଧ୍ୟ ଧ୍ୟାନ ଦେବାକୁ, ଯାହାର ଯେଉଁ କ୍ଷେତ୍ରରେ ପାରଦର୍ଶିତା ରହିଛି ନିଜର ଅନ୍ତର୍ନିହିତ ଗୁଣ ପରିପ୍ରକାଶ କରିବାକୁ ଏହା ସରକାରଙ୍କ ଏକ ଅଭିନବ ଯୋଜନା ଏବଂ ମଞ୍ଚ ବୋଲି ମୁଖ୍ୟ ଅତିଥି ଶ୍ରୀ ହୋତା ମତବ୍ୟକ୍ତ କରିଥିଲେ।
ସବୁ ଘର ଯିବୁରେ ବାବା, କେଉଁଟା ଘର ନାହିଁ।
କଣ୍ଟାମାଳ ବ୍ଲକ କାର୍ଯ୍ୟାଳୟଠାରେ ବ୍ଲକସ୍ତରୀୟ ସଂସାଧନ ସଭ୍ୟଙ୍କ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଥିବା ନେଇ ଗୁରୁବାର ରାତି 8ଟା ସମୟରେ ସୂଚନା ଜାରି କରାଯାଇଛି। ଓଡ଼ିଶା ସରକାରଙ୍କ ସୂଚନା ଓ ଲୋକସମ୍ପର୍କ ବିଭାଗ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ଆନୁକୂଲ୍ୟରେ ଏହି ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଛି। ମୁଖ୍ୟ ଅତିଥି ଭାବେ ବିଡିଓ ସୀମା ଜୟଶ୍ରୀ ରେଡ୍ଡି ଯୋଗଦେଇ ପ୍ରଶିକ୍ଷଣ ଶିବିରର ଉଦ୍ଘାଟନ କରିଥିଲେ। ଜିଲ୍ଲା କଳା ସଂସ୍କୃତି ସଂଘ ଉପସଭାପତି ଦିବ୍ୟଶଙ୍କର ରାଉତ ମୁଖ୍ୟ ତାଲିମଦାତା, ବ୍ଲକ ସଂଶୋଧନ କର୍ମୀ ରଞ୍ଜନ କୁମାର ପାତ୍ର ସହ ତାଲିମଦାତା ଭାବେ ଯୋଗଦେଇ ଶିବିରରେ ଉପସ୍ଥିତ ସଂସାଧନ ସଭ୍ୟମାନଙ୍କୁ ତାଲିମ ପ୍ରଦାନ କରିଥିଲେ। ଶିବିରରେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ସୂର୍ଯ୍ୟନାରାୟଣ ଦାସ ଓ ପ୍ରୋଗ୍ରାମ ଅଧିକାରୀ ନିରୋଦ ପାତ୍ର ପ୍ରମୁଖ ଯୋଗଦେଇ ଶିବିରର ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। ବ୍ଲକର ବିଭିନ୍ନ ପଞ୍ଚାୟତରୁ ସଂସଦନ ସଭ୍ୟମାନେ ଯୋଗଦେଇ ତାଲିମ ଗ୍ରହଣ କରିଥିଲେ। ବୌଦ୍ଧ ଜିଲ୍ଲା ଦିଗୁନମାଲ ଉଚ୍ଚ ବିଦ୍ୟାଳୟର ରୌପ୍ୟ ଜୟନ୍ତୀ ସମାରୋହ ଗୁରୁବାର ରାତି 8ଟା ସମୟରେ ଅନୁଷ୍ଠିତ ହୋଇଛି। ପରିଚାଳନା କମିଟି ସଭାପତି ଶତ୍ରୁଘ୍ନ ଶତପଥୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା କଣ୍ଟାମାଲ ବିଧାୟକ ମହୀଧର ରଣା ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କଅଁର, ଶିକ୍ଷାବିତ୍ ନୀଳାଞ୍ଚଳ ସାହୁ, ବ୍ଲକ ଉପାଧ୍ୟକ୍ଷ ମହେନ୍ଦ୍ର ରଣା, ଫିରିଙ୍ଗିଆ ବ୍ଲକ ଉପାଧ୍ୟକ୍ଷ ଅଜିତ ସାହୁ, ପ୍ରତିଷ୍ଠାତା ସଦସ୍ୟ କରୁଣାକର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଦେବରାଜ ସାହୁ ଯୋଗଦେଇ ବର୍ତ୍ତମାନର ଶିକ୍ଷାନୀତି, ବିଦ୍ୟାଳୟର ସ୍ଥିତି, ଶିକ୍ଷକମାନଙ୍କ ଅଭିଭାବକମାନଙ୍କ ଦାୟିତ୍ୱ ନେଇ ଆଲୋଚନା କରିଥିଲେ। ଏ ଅବସରରେ ଅନେକ ପ୍ରତିଭାବାନ ବ୍ୟକ୍ତିଙ୍କୁ ମୁଖ୍ୟ ଅତିଥି ସମ୍ମାନିତ କରିଥିଲେ। ସହକାରୀ ଶିକ୍ଷକ ଶିବାନନ୍ଦ ମହାନ୍ତି ବାର୍ଷିକ ବିବରଣୀ ପାଠ କରିଥିଲେ। ପ୍ରେମରାଜ ରଣା ମଞ୍ଚ ପରିଚାଳନା କରିଥିଲେ। ରୌପ୍ୟ ଜୟନ୍ତୀ ସମାରୋହ ଉପଲକ୍ଷେ ଏକ ସାଂସ୍କୃତିକ ଶୋଭାଯାତ୍ରା ଗ୍ରାମ ପରିକ୍ରମା କରିଥିଲା। ଦୁର୍ଘଟଣାରେ ଗୁରୁତର ଆହତ ମଲ୍ଲିକପଡ଼ା ଗ୍ରାମର ବାଇକ୍ ଚାଳକଙ୍କୁ ଗୁରୁବାର ରାତି 7ଟା ସମୟରେ ବୁର୍ଲା ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି। କିଆକଟା ଥାନା ଅନ୍ତର୍ଗତ ଟୁସର ଗ୍ରାମ ନିକଟରେ ଆଜି ସନ୍ଧ୍ୟାରେ ଏକ ଅଜଣା ଗାଡ଼ି ଧକ୍କାରେ ଜଣେ ବାଇକ୍ ଚାଳକ ଗୁରୁତର ଆହତ ହୋଇଛନ୍ତି। ଗୁରୁତର ଆହତ ଜଣକ ହେଲେ ବୌଦ୍ଧ ସଦର ଥାନା ଅନ୍ତର୍ଗତ ଟିକରପଡ଼ା ପଞ୍ଚାୟତ ମଲ୍ଲିକପଡ଼ା ଗ୍ରାମର ଆଲୋକ ଦୀପ। ଗୁରୁତର ଅବସ୍ଥାରେ ଆଲୋକ ଦୀପଙ୍କୁ 108 ଆମ୍ବୁଲାନ୍ସ ସହାୟତାରେ ବୌଦ୍ଧ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ମାତ୍ର ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବୁର୍ଲା ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁଯାୟୀ, ଆଲୋକ ଦୀପ ନିଜ ବାଇକ୍ ଯୋଗେ କୌଣସି କାମରେ ଯାଇ ନିଜ ଘରକୁ ଫେରୁଥିବା ସମୟରେ କିଆକଟା ଥାନା ଅନ୍ତର୍ଗତ ଟୁସର ଗ୍ରାମ ନିକଟରେ ସାମ୍ନାରୁ ଆସୁଥିବା କୌଣସି ଅଜଣା ଗାଡ଼ି ଧକ୍କା ଦେଇ ଫେରାର ହୋଇଯାଇଥିଲା। ବୌଦ୍ଧ ରେଞ୍ଜ ଅନ୍ତର୍ଗତ ରାୟପୁର ଗ୍ରାମରୁ ବନ ବିଭାଗ କର୍ମଚାରୀମାନେ ଗୁରୁବାର ଅପରାହ୍ନ 4ଟା ସମୟରେ ଜଙ୍ଗଲୀ ବାର୍ହା ମାଂସ ଜବତ କରିଛନ୍ତି। ଏହା ସହିତ ଘଟଣାରେ ସମ୍ପୃକ୍ତ ଜଣେ ବ୍ୟକ୍ତିଙ୍କୁ ବୌଦ୍ଧ ବନ ବିଭାଗ ପକ୍ଷରୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ସୂଚନା ମୁତାବକ, ବୌଦ୍ଧ ରେଞ୍ଜ ଅନ୍ତର୍ଗତ ରାଧାନଗର ପଞ୍ଚାୟତର ରାୟପୁର ଗ୍ରାମର ରାଜେନ୍ଦ୍ର ବେହେରାଙ୍କ ଘରୁ ଜଙ୍ଗଲୀ ବାର୍ହା ମାଂସ ବନ କର୍ମଚାରୀମାନେ ଜବତ କରିଛନ୍ତି। କୌଣସି ସୂତ୍ରରୁ ସୂଚନା ପାଇ ଏସିଏଫ୍ ଆଶିଷ କହଁର, ଏସିଏଫ୍ ଅର୍ଚ୍ଚନା ଗମାଙ୍ଗଙ୍କ ନେତୃତ୍ୱରେ ବନ ବିଭାଗ କର୍ମଚାରୀମାନେ ରାୟପୁର ଗ୍ରାମର ରାଜେନ୍ଦ୍ର ବେହେରାଙ୍କ ଘରେ ଚଢ଼ାଉ କରିଥିଲେ। ଅଭିଯୁକ୍ତ ରାଜେନ୍ଦ୍ର ବେହେରାଙ୍କ ରୋଷେଇ ଘରେ ଥିବା ଏକ ପ୍ରେସର କୁକରକୁ 2 କେଜି 200 ଗ୍ରାମ ଓଜନର ଜଙ୍ଗଲୀ ବାର୍ହା ମାଂସ ଜବତ କରିଥିଲେ। ବନ କର୍ମଚାରୀମାନେ ରାଜେନ୍ଦ୍ରକୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଏହି ଚଢ଼ାଉରେ ଫରେଷ୍ଟର ସ୍ୱାଧୀନ ସାମଲ, ଫରେଷ୍ଟ ଗାର୍ଡ ସୁବ୍ରତ କୁମାର ପ୍ରଧାନଙ୍କ ସମେତ ଅନ୍ୟମାନେ ସାମିଲ ଥିଲେ।
ବୌଦ୍ଧ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଗୁରୁବାର ଦିନ 11ଟା ସମୟରେ ଇଭିଏମ୍ ଓ ଭିଭିପାଟ୍ ସଚେତନତା ରଥର ଶୁଭାରମ୍ଭ କରାଯାଇଛି। ବୌଦ୍ଧ ଜିଲ୍ଲାରେ ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ଇଭିଏମ୍ ଓ ଭିଭିପାଟ୍ରେ କିଭଳି ଭୋଟଦାତା ନିଜର ମତ ସାବ୍ୟସ୍ତ କରିବେ, ସେ ନେଇ ସାଧାରଣ ଭୋଟରଙ୍କୁ ସଚେତନତା କରିବା କାର୍ଯ୍ୟ ଚାଲୁ ରହିଛି। ସହକାରୀ ଜିଲ୍ଲାପାଳ ଶାଶ୍ୱତ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ଉପଜିଲ୍ଲାପାଳ ରବୀନ୍ଦ୍ରନାଥ କଅଁର ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଚେତନତା ରଥର ଶୁଭାରମ୍ଭ କରିଥିଲେ। ଏହି ସଚେତନତା ରଥ ସମଗ୍ର ଜିଲ୍ଲା ପରିକ୍ରମା କରିବ। ଏହା ସହିତ ତିନୋଟି ଭ୍ରାମ୍ୟମାଣ ଇଭିଏମ୍ ଓ ଭିଭିପାଟ୍ ସଚେତନତା ଗାଡ଼ି ଜିଲ୍ଲାର ସମସ୍ତ ବୁଥ୍ ସ୍ତରରେ ଇଭିଏମ୍ ଓ ଭିଭିପାଟ୍ ପ୍ରଦର୍ଶନ ସହିତ ଲୋକଙ୍କୁ ସଚେତନ କରିବ। କାର୍ଯ୍ୟକ୍ରମରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ରୀତାକାନ୍ତି ବଳିୟାରସିଂହଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ। ମନମୁଣ୍ଡା ଥାନା ଅନ୍ତର୍ଗତ ବାଡୋଲ ଗ୍ରାମରେ ଗତ ବିଳମ୍ବିତ ରାତିରେ ସଶସ୍ତ୍ର ଡକାୟତି ହୋଇଥିବା ନେଇ ଗୁରୁବାର ଦିନ 11ଟା ସମୟରେ ଥାନାରେ ଅଭିଯୋଗ ହୋଇଛି। ଡକାୟତମାନେ 10 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ସୁନା ଟଙ୍କା ଲୁଟ୍ କରିନେଇଥିବା ଅଭିଯୋଗ ହୋଇଛି। ସୂଚନା ପ୍ରକାରେ ବାରଡୋଲ ଗ୍ରାମର ମନୋରଞ୍ଜନ ସାହୁଙ୍କ ଘରକୁ ଗତ ରାତ୍ରିରେ 6 ଜଣ ମୁଖାପିନ୍ଧା ଡକାୟତ ହାତରେ ବିଭିନ୍ନ ମାରଣାସ୍ତ୍ର ଧରି ପଶିଥିଲେ। ସ୍ୱାମୀ ସ୍ତ୍ରୀଙ୍କୁ ମାରଧର କରିବା ସହ ନାବାଳିକା ଝିଅର ମୁଣ୍ଡରେ ପିସ୍ତଲ ଲଗାଇ ମାରିଦେବା ଧମକ ଦେଇଥିଲେ। ଘରର ବିଭିନ୍ନ ଆଲମାରି, ବାକ୍ସ ଓ ଘରେ ଥିବା ଦୋକାନରୁ ଟଙ୍କା ପଇସା ସବୁ ଲୁଟି ନେଇ ପଳାଇଥିଲେ। ଡକାୟତମାନେ 85,000 ନଗଦ ଟଙ୍କା ସହ ପ୍ରାୟ 10 ଲକ୍ଷ ଟଙ୍କାରୁ ଅଧିକ ମୂଲ୍ୟର ସୁନା ଗହଣା ଲୁଟି ନେଇଛନ୍ତି। ଡକାୟତମାନଙ୍କୁ ଗ୍ରାମବାସୀମାନେ ଅଟକାଇବାକୁ ଚେଷ୍ଟା କରିବାରୁ ବୋମା ମାଡ଼ କରି ସମସ୍ତେ ପଳାଇଥିଲେ। ଡକାୟତମାନଙ୍କ ମାଡ଼ରେ ମନୋରଞ୍ଜନ ସାହୁଙ୍କ ସହ ପତ୍ନୀ ସାବିତ୍ରୀ ସାହୁ, ଅନ୍ୟ ଜଣେ ଗ୍ରାମବାସୀ ନୀଳକଣ୍ଠ ପ୍ରଧାନ ଆହତ ହୋଇ ଚିକିତ୍ସିତ ହେଉଛନ୍ତି। ଖବର ପାଇ ମନମୁଣ୍ଡା ପୋଲିସ ରାତିରେ ଘଟଣାସ୍ଥଳରେ ପହଞ୍ଚିଥିବା ଜଣାପଡ଼ିଛି।
କାଲି ରାତି 12:30 ବଜେ ଆମର ଉପରକୁ 6 ଜଣ ବ୍ୟକ୍ତି ଆସିଲେ। ଆମକୁ ଗଡରେଜରେ ମୋ ଝିଅକୁ ପିସ୍ତଲ ଥୋଇ, ମୁଣ୍ଡ ଉପରେ ପିସ୍ତଲ ବେକ ଉପରେ ଥୋଇଦେଲେ। ଚାବି ନେଇକିରି ମୋତେ ହତା ମାରିଦେମୁ ନହେଲେ ବୋଇଲେ, ମାରିଦେମୁ ବୋଇଲେ ସେମାନେ ଟଙ୍ଗିଆରେ ହତା ଗଡରେଜକେ ହାନିଦେଲେ। ହାନିକିରି ସୁନା ସବୁ ଯେତେ ନେଇଗଲେ, ପଇସା ନେଇଗଲେ 85,000। ତାପରେ ମାରିଦେମୁ ବୋଲେ ତାପରେ ମୋ ସ୍ୱାମୀକୁ ହତା ଉପରୁ ଛାତ ଉପରୁ ପକେଇଦେଲେ, ଗୋଡ଼ ଭାଙ୍ଗିଗଲା।
କୁନ୍ଦମାଲ ଗ୍ରାମ ନିକଟ ଜଙ୍ଗଲରୁ 520 କେଜି ମହୁଲ ପଚ୍ ଜବତ କରି ନଷ୍ଟ କରାଯାଇଥିବା ନେଇ ଜିଲ୍ଲା ଅବକାରୀ ବିଭାଗ ପକ୍ଷରୁ ଗୁରୁବାର ରାତି 8ଟାରେ ସୂଚନା ଜାରି କରାଯାଇଛି। ମନମୁଣ୍ଡା ଥାନା ଅନ୍ତର୍ଗତ କୁନ୍ଦମାଲ ଗ୍ରାମ ନିକଟ ଜଙ୍ଗଲରେ ଅବକାରୀ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଥିଲା। କୁନ୍ଦମାଲ ଗ୍ରାମ ନିକଟ ଜଙ୍ଗଲରୁ 520 କେଜି ମହୁଲ ପଚ୍, 15 ଲିଟର ଦେଶୀ ମଦ, ମଦରନ୍ଧା ସାମଗ୍ରୀ ଜବତ କରାଯାଇ ନଷ୍ଟ କରାଯାଇଛି। ଏନେଇ ଏକ ମାମଲା ରୁଜୁ କରାଯାଇ ତଦନ୍ତ କରାଯାଉଛି। ସେହିପରି ଦପଲା ଗ୍ରାମ ରାସ୍ତାରୁ 6 ଲିଟର ଦେଶୀ ମଦ ଜବତ କରାଯାଇ ସମ୍ପୃକ୍ତ ବ୍ୟକ୍ତିଙ୍କ ନାମରେ ମାମଲା ରୁଜୁ କରାଯାଇଛି। ମନମୁଣ୍ଡା ଅବକାରୀ ଥାନା ଏଏସ୍ଆଇଙ୍କ ନେତୃତ୍ୱରେ ବିଭାଗୀୟ କର୍ମଚାରୀମାନେ ଚଢ଼ଉରେ ସାମିଲ ହୋଇଥିଲେ।
ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।